ଓଡ଼ିଶାର ଜଣାଶୁଣା ଜଳପ୍ରପାତ ଭାବେ ପରିଚିତ ଦେଓଝର ଜଳପ୍ରପାତ। ତେବେ ଏହି ଦେଓଝର ଜଳପ୍ରପାତକୁ ଖୁବ୍ ଶୀଘ୍ର ଚାଲିବ ବ୍ୟାଟେରୀ ଚାଳିତ ଗାଡ଼ି। ତେବେ ଏ ନେଇ ଆଜି ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ସ୍ଥିତି ପରଖିଛନ୍ତି ଏବଂ ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖେଇବେ କିଭଳି ଭାବେ ବ୍ରିଜ୍ର ମଧ୍ୟ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ପର୍ଯ୍ୟଟନ ଋତୁ ପୂର୍ବରୁ ଏଠି ବ୍ୟାଟେରୀ ଚାଳିତ ଗାଡ଼ି ଚାଲିବ ଏବଂ ବୁଢ଼ାବୁଢ଼ୀଠୁ ଧରି ସମସ୍ତ ଲୋକ କିଭଳି ଭାବେ ବ୍ୟାଟେରୀ ଗାଡ଼ିରେ ଆସିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଏହାର ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ମୋ ପାଖରେ ମଧ୍ୟ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଆଗକୁ ଆସୁଛି ପର୍ଯ୍ୟଟନର ଋତୁ, ଦେଓଝର ଜଳପ୍ରପାତ ବହୁ ସଂଖ୍ୟାରେ ଲୋକ ଆସିବେ ଓଡ଼ିଶା ବାହାରୁ ମଧ୍ୟ, କିଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଦେଓଝର ଜଳପ୍ରପାତ ଆମ ଅଞ୍ଚଳର ଗର୍ବ ଗୌରବ। ଏଠିକି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ସାରା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ। ବଡ଼ମ୍ବା ନରସିଂହପୁର 147 ନିର୍ବାଚନ ମଣ୍ଡଳୀରୁ ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଅନନ୍ୟ ନିର୍ବାଚନ ମଣ୍ଡଳୀ, ଯେଉଁଠି ପର୍ଯ୍ୟଟନର ଭିତ୍ତିଭୂମି ଅଛି। ଏଠି ମା ଭଟ୍ଟାରିକାଙ୍କ ପୀଠ ହେଉ, ମା ପ୍ରଗଳାଙ୍କ ପୀଠ ହେଉ, ସାତକୋଶିଆ ଇକୋ ରିଟ୍ରିଟ୍ ହେଉ ଏବଂ ବାଣେଶ୍ୱର ନାସି ହେଉ, ସିଂହନାଥଙ୍କର କଥା ହେଉ, ଅନେକ ସମ୍ଭାବନା ଅଛି। ତେଣୁ ଏଠି ପର୍ଯ୍ୟଟକମାନେ କିଭଳି ଭାବରେ ଯେଉଁ ଭିତ୍ତିଭୂମି ଅଛି ତାକୁ ସେଇଭଳି ଆବଶ୍ୟକ ଅନୁଯାୟୀ ଭିତ୍ତିଭୂମିକି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଜନସାଧାରଣ, ଆପଣ ଯେଉଁ ଦେଓଝର କଥା ଆଜି ଦେଖୁଛନ୍ତି, ଏଠି ଜନସାଧାରଣ ଆସିବାକୁ ଘୋର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ ଛୋଟ ବ୍ରିଜଟିଏ ମଧ୍ୟ ଆବଶ୍ୟକତା ଥିଲା, ତାକୁ ଜଙ୍ଗଲ ମନ୍ତ୍ରୀ ଏଠିକି ନିଜେ ଆସିଥିଲେ, ଆମେ ଦେଖିଥିଲୁ, ତା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛୁ। ଆଜି ମଧ୍ୟ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ଯାହା ଦେଖୁଛନ୍ତି, ଇଏ ମଧ୍ୟ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଠି ପାର୍କଠୁ ଆରମ୍ଭ କରି ଏ ଅଞ୍ଚଳ ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କର ଜୀବନ ଜୀବିକା ଯାହା ଅଛି ମୌଳିକ ଭିତ୍ତିଭୂମି ସରକାରଙ୍କର ତାକୁ ପହଞ୍ଚିବ। ଏଠି ଟାୱାର ମଧ୍ୟ ଏପର୍ଯ୍ୟନ୍ତ ସ୍ୱାଧୀନତାର 78 ବର୍ଷ ଭିତରେ ଅପହଞ୍ଚ, ତାକୁ କିଭଳି ଭାବରେ ସେପ୍ଟେମ୍ବର ମାସ ସୁଦ୍ଧା କରାହେବ ଏବଂ ଯେଉଁ ପର୍ଯ୍ୟଟନ ଋତୁ ଆସିବ ନଭେମ୍ବର ଡିସେମ୍ବର ବେଳକୁ, ଆପଣ ଦେଖିବେ ଦେଓଝର ଜଳପ୍ରପାତ ଦେଖିବା ପାଇଁ ଆମ ଅଞ୍ଚଳକୁ ଆଗରୁ ଲକ୍ଷ ଲକ୍ଷ ଲୋକ ଆସୁଥିଲେ ଏବଂ ଏବେ ଯେଉଁ ଅପହଞ୍ଚ ଥିଲା ଦେଓଝର ପାଖରେ ବରିଷ୍ଠ ନାଗରିକମାନେ ହୁଅନ୍ତୁ, ବୟୋବୃଦ୍ଧ ଲୋକମାନେ ହୁଅନ୍ତୁ, ତାଙ୍କ ଯାତାୟାତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବ୍ୟାଟେରୀ ଚାଳିତ ଗାଡ଼ି ଚାଲିବାର ବ୍ୟବସ୍ଥା କରାଯାଉଛି। ଆକୁ ଯାହା ଦେଖିଲେ ଫେଭର ବ୍ଲକ୍ସ ପକାହେବ, ସେଠି ମଧ୍ୟ ଷ୍ଟିଲ୍ର ବାରିକେଡ଼ କରାହେବ, ଗୋଟେ ଗୋଟେ ମନ୍ଦିର କରାହେବ ଏବଂ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ବଡ଼ମ୍ବା ନରସିଂହପୁର ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଅଛି। ତାକୁ ସଦୁପଯୋଗ କରି କିଭଳି ଭାବରେ ଆମେ ବଡ଼ମ୍ବା ନରସିଂହପୁର ଜନସାଧାରଣ ପରିବର୍ତ୍ତନ କଲା ପରେ ପରିବର୍ତ୍ତନ ମଧ୍ୟ ସବୁ କ୍ଷେତ୍ରରେ ହେବା ପାଇଁ ଯାହା ଯାହା ସମ୍ଭାବନା ଅଛି ତାକୁ ହାତକୁ ନିଆଯାଇଛି।
ଗୋଟେ କଥା ଯେହେତୁ ରହିଛି, କିଛି ମଦ୍ୟପମାନେ ଏଠି ଆସି ଯେମିତି ମଦ୍ୟପାନ କରିକି ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ତାକୁ ତା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ନିଶ୍ଚିତ ଭାବରେ ଏଠି ଆମେ ମଧ୍ୟ ଆମର ମାନନୀୟ ମାନ୍ୟବର MP ମହୋଦୟଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ସେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସାଥିରେ ଆଲୋଚନା କରୁଛୁ। ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଆସିବ ଏବଂ ଏଠି କିଭଳି ଭାବରେ ସ୍ଥାୟୀ ବ୍ୟବସ୍ଥା ହେବ ପୋଲିସର ଏବଂ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ସୁବିଧାରେ ଯିବେ, ତା ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବେ ସ୍ଥାନୀୟ ବିଧାୟକଠୁ ଶୁଣୁଥିଲେ କିଭଳି ଭାବେ ଆଗାମୀ ଦିନରେ ପର୍ଯ୍ୟଟନ ଋତୁ ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଚାଲିଛି। ତ ଆମ ପାଖରେ ମଧ୍ୟ ସ୍ଥାନୀୟ ସରପଞ୍ଚ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ତ ସ୍ଥାନୀୟ ସରପଞ୍ଚ, ଏଇ ପର୍ଯ୍ୟଟନ କ୍ଷେତ୍ରକୁ ଆଗାମୀ ଦିନରେ ମାନ୍ୟବର ବିଧାୟକ ବିଭିନ୍ନ ପ୍ରକାର ସବୁ ସହଯୋଗ ଯୋଗାଇ ଦେଉଛନ୍ତି, କ'ଣ କହିବେ ତାକୁ ନେଇ?
ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ଯାହାକି ଯେଉଁମାନେ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଛୋଟ ବ୍ରିଜଟେ କରି, ତାପରେ ବୁଢ଼ାବୁଢ଼ୀ ଆସିବା ପାଇଁ ଅସୁବିଧା ହେଉଥିଲା, ଯେଉଁ ବ୍ୟାଟେରୀ ଗାଡ଼ିରେ ଆସିପାରିବେ, ଦେଖିପାରିବେ, ସବୁ ସୁବିଧା କରିଛନ୍ତି। ମୋ ତରଫରୁ ଆଉ ବଡ଼ମ୍ବା ନରସିଂହପୁର ବିଧାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବେ। ତ ଆମ ପାଖରେ ଆଉ ଜଣେ ମଧ୍ୟ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆପଣ ତ ଦେଖିଛନ୍ତି ପୂର୍ବରୁ ଯେଉଁ ଦେଓଝର ଥିଲା, ଏଠି ଲୋକମାନେ ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏବେ ଯେଉଁ ରାସ୍ତା ହେଇଗଲାଣି, ଆଗାମୀ ଦିନରେ ଫେଭର ବ୍ଲକ, ଏବେ ବ୍ରିଜ୍ର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବଡ଼ମ୍ବା ନରସିଂହପୁର ଏ ଦିଅଝର ହେଉଛି ଗୋଟେ ପ୍ରକୃତିର ଭଣ୍ଡାର। ଏଠିକି ହଜାର ହଜାର ଦର୍ଶକ ଯେତେବେଳେ ଏଠି ଆସନ୍ତି, ବଡ଼ ଦୁଃଖର କଥା ହେଉଛି ଏ କେନାଲଟି ହେଉଛି ଦୁଃଖ, ଦର୍ଶକଙ୍କର ଦୁଃଖ ଥିଲା। ବୋଧେ ପୂର୍ବ ସରକାରଙ୍କ ଆଖିକି ଏଇଟା ଦିଶୁନଥିଲା, କିନ୍ତୁ ଏଠି ବର୍ତ୍ତମାନର ବିଧାୟକ ଏଠି ପହଞ୍ଚିଲା ପରେ ସର୍ବପ୍ରଥମେ ଆକୁ ଯେଉଁ ପ୍ରାୟୋରିଟି ଦେଇଛନ୍ତି, ଏଠି ଗୋଟେ ବ୍ରିଜ୍ ତିଆରି ହେଉଛି, ଯାହା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରକୃତି ଭଣ୍ଡାରକୁ ଆସିପାରିବେ, ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ମନୋରଞ୍ଜନ କରିବେ। ସେଥିଲାଗି ବ୍ରିଜ୍ କରାଯାଇଛି ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ ବହୁତ ଖୁସି ଏବଂ ବହୁତ ଆନନ୍ଦର ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକ ବିଜୟ ଦଳବେହେରାଙ୍କୁ, ଯେ ତାଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ ବଡ଼ମ୍ବା ନରସିଂହପୁର ଆଉ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ସେଟାକୁ ମଧ୍ୟ ବହୁତ ଉନ୍ନତି କରିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ନିଶ୍ଚିତ ଭାବେ ସ୍ଥାନୀୟ ବିଧାୟକ ଖୁବ୍ ଶୀଘ୍ର ଏହି ପର୍ଯ୍ୟଟନ ସ୍ଥଳୀକୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେବା ପାଇଁ ସୁବ୍ୟବସ୍ଥା କରିଛନ୍ତି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ, OTV।